ନମସ୍କାର, ଚ୍ୟାନେଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଆଲୋଚନା ପରିସରକୁ ଆସୁଛନ୍ତି, ଯାହାକୁ ନେଇ ଏ କିଛି ଦିନ ତଳେ ଗୋଟେ ମିଥ୍ୟା ସଂଘର୍ଷ ଆରମ୍ଭ ହୋଇଛି। ସେ ମିଥ୍ୟା ସଂଘର୍ଷର ହେତୁ ହେଉଛି ସତ୍ୟ ଏବଂ ଅନ୍ଧବିଶ୍ୱାସକୁ ଖୋଜିବା। କେଉଁଠି ସତ୍ୟ ଅଛି, କେଉଁଠି ଅନ୍ଧବିଶ୍ୱାସ ଅଛି। ତାର ପୃଷ୍ଠଭୂମି ପୁଣି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣକୁ ଆଜି ଏକ ବିତର୍କ ପରିସରକୁ ଅଣାଯାଇଛି। କିଛି ଦିନ ଧରି କିଛି ବ୍ୟକ୍ତି ଏଥିରେ ଆପେ ଆପେ ସାମିଲ ହୋଇଯାଇଛନ୍ତି ଏବଂ ଜନମାନସରେ ଏଭଳି ଏକ ମିଥ୍ୟା ସଂଘର୍ଷକୁ ଆଗକୁ ବଢ଼େଇଛନ୍ତି, ଯେଉଁଥିରେ ସମଗ୍ର ରାଜ୍ୟ, ଅନେକାଂଶରେ ପରମ୍ପରାବାଦୀ, ବୁଦ୍ଧିଜୀବୀ ସମସ୍ତେ ଏଥିରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। କିଛି କଥା ବୁଝି ହେଉଛି, କିଛି କଥା ବୁଝି ମଧ୍ୟ ହେଉନାହିଁ। ପ୍ରଥମେ କିଛି ଦିନ ତଳେ ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେଲା, ଅନ୍ୟମାନେ ସୂର୍ଯ୍ୟପରାଗ ପାଇଁ ଯେଉଁ ଯେଉଁ ପୃଷ୍ଠଭୂମି ଅଛି, ପାକ ନିଷେଧ ହେବ କି ଖାଦ୍ୟ ବର୍ଜନ ହେବ ଯେଉଁ ଯେଉଁ ସମୟରେ, ତାକୁ ନେଇ ଅନ୍ୟମାନେ ବିତର୍କ କରିବା ଆରମ୍ଭ କଲେ। ସେମାନେ ନିଜକୁ ହେତୁବାଦୀ କହିଲେ ଏବଂ ବିତର୍କ ଆରମ୍ଭ କଲେ ଯେ ଏହା ପଛରେ ଅନ୍ଧବିଶ୍ୱାସ ରହିଛି ବୋଲି କହିଲେ। ଆମକୁ ବୁଝିବାକୁ ପଡ଼ିବ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଅନାଦି କାଳରୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆମେ ତାହାକୁ ଜାଣିଛୁ ବା ବୁଝିଛୁ। ଚନ୍ଦ୍ରଗ୍ରହଣ କେଉଁଠି ହେଉଛି, ସୂର୍ଯ୍ୟପରାଗ କିପରି ଘଟୁଛି, ତାହା ଘଟିବାର ଯଥେଷ୍ଟ ପୂର୍ବରୁ ଆଲୋଚନା ପରିସରକୁ ଆସିଛି। ଜ୍ୟୋତିଷ ଶାସ୍ତ୍ରୀମାନେ ଆମ ଆଗରେ ସେମାନଙ୍କର ଗବେଷଣାର ଫଳକୁ ଥୋଇ କହିଛନ୍ତି ନିର୍ଦ୍ଦିଷ୍ଟ ତାରିଖରେ ନିର୍ଦ୍ଦିଷ୍ଟ ସମୟରେ କିପରି ଏହା ଉପନୀତ ହେବ। ଯଦି ତାହା ପଛରେ କୌଣସି ସତ୍ୟତା ନାହିଁ, ତାହେଲେ ବର୍ଷ ବର୍ଷ ଧରି ଯେତେବେଳେ ଆଧୁନିକତା ଆସିନଥିଲା, ବୈଜ୍ଞାନିକ ଉପଲବ୍ଧି ନଥିଲା, ବୈଜ୍ଞାନିକ ଉପଲବ୍ଧି ଅର୍ଥ ସାଜ ସରଞ୍ଜାମ, ଟେକ୍ନୋଲୋଜି ନଥିଲା, ସେତେବେଳେ ଆମର ପ୍ରାଚୀନ ଶାସ୍ତ୍ରଜ୍ଞମାନେ ଗବେଷଣା କରିକି ଜାଣିପାରୁଥିଲେ କେବେ ହେବ ଚନ୍ଦ୍ରଗ୍ରହଣ, କେବେ ହେବ ସୂର୍ଯ୍ୟପରାଗ। ଗ୍ରହ ନକ୍ଷତ୍ରର ଚଳନ, ଗତିବିଧି, ତାର କ୍ରିୟାକଳାପ ସବୁ ଜିନିଷ ଦୃଶ୍ୟରେ ନଥାଏ, ଅନେକ ଜିନିଷ ଅଦୃଶ୍ୟରେ ଥାଏ। ଆଜି ବିଜ୍ଞାନ ମଧ୍ୟ ସେ କଥାକୁ ସ୍ୱୀକାର କରୁଛି ଯେ ଆମେ ଯାହା ଦେଖୁଛୁ ତାହାର ପରିମାଣ ଅତ୍ୟନ୍ତ ନଗଣ୍ୟ। ଏତେ ପରିମାଣର ଦ୍ରବ୍ୟ, ଏତେ ପରିମାଣର ବିଷୟ, ଏତେ ପରିମାଣର ବିଚାର ଅଦୃଶ୍ୟରେ ସଂଘଟିତ ହେଉଛି ଏବଂ ଆମ ଜୀବନଧାରାକୁ, ସମଗ୍ର ଜୀବଜଗତକୁ ନିୟନ୍ତ୍ରିତ କରୁଛି, ତାହାକୁ ସ୍ୱୀକାର କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଅନ୍ୟମାନେ ହଠାତ୍ ସାମିଲ ହେଲେ କିଛି ଦିନ ତଳେ ଯେ ଆମେ ଏହାକୁ ମାନିବା ନାହିଁ, ଏଥିରେ ସତ୍ୟତା ନାହିଁ। ସତ୍ୟତା ଏଭଳି ଗୋଟାଏ ଜିନିଷ, ସବୁ ଜିନିଷକୁ ଲାବୋରେଟୋରୀରେ ପରୀକ୍ଷା କଲା ଭଳି ଦେଖେଇ ହୁଏ ନା, କିଛି ଜିନିଷକୁ ବୁଝି ହୁଏ। ଯଦି ଆପଣମାନେ ବୁଝୁଛନ୍ତି ଯେ ସେଥିରେ ସତ୍ୟତା ନାହିଁ, ତେବେ ଆପଣ ସୂର୍ଯ୍ୟପରାଗକୁ, ଚନ୍ଦ୍ରଗ୍ରହଣକୁ ଗ୍ରହଣ କେମିତି କରୁଛନ୍ତି? ଆପଣ ଗ୍ରହଣ କରୁଛନ୍ତି ମାନେ ତ ସ୍ୱୀକାର କରୁଛନ୍ତି ଯେ ସୂର୍ଯ୍ୟପରାଗ ସଂଗଠିତ ହେଲା, ଚନ୍ଦ୍ରଗ୍ରହଣ ମଧ୍ୟ ସଂଗଠିତ ହେଲା, କାରଣ ତାହା ବି ଏକ ଅଦୃଶ୍ୟର ବ୍ୟାପାର। ଆଜି ହୁଏତ ବିଜ୍ଞାନ ତାକୁ ପ୍ରମାଣିତ କରୁଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଯେତେବେଳେ ଦୀର୍ଘ ବର୍ଷ ଧରି ପ୍ରାଚୀନ ସମୟରୁ ଆଜି ଯାଏ ତାକୁ ଦେଖାଇ ଆସିଛି, ସୂର୍ଯ୍ୟପରାଗ ସଂଗଠିତ ହେଉଛି, ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, ଆପଣମାନେ ତାକୁ ଗ୍ରହଣ କେମିତି କରୁଛନ୍ତି ଯଦି ତାହାକୁ ଆପଣ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି? ତାର ପ୍ରକ୍ରିୟାକୁ ଆପଣ କିପରି ଗ୍ରହଣ କରୁଛନ୍ତି? ଯଦି ଗ୍ରହଣ କରୁନାହାନ୍ତି, ତାହେଲେ ଆପଣ ସାମିଲ ହେଉଛନ୍ତି କାହିଁକି? ଆପଣ ସାମିଲ ହେଉଛନ୍ତି ମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ଏଭଳି କିଛି ଜିନିଷ ଘଟୁଛି। ଆଉ ଗୋଟାଏ ଜିନିଷ, ଆପଣମାନେ ପ୍ରବେଶ କଲେ ଯେଉଁ ସମୟରେ, ସେତେବେଳେ ଆପଣମାନେ ଚାହିଁଲେ ଯେ ଆମେମାନେ ମଧ୍ୟ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି। ତେଣୁ ଆପଣମାନେ ଆଜି ଯେଉଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଯେପରି ଖାଦ୍ୟ ଗ୍ରହଣ କଲେ ଏବଂ ତାକୁ ନେଇକି ଯେଉଁ ବିତର୍କର ପୃଷ୍ଠଭୂମି ତିଆରି ହେଲା, ସେଥିରୁ ଆମକୁ ବୁଝିବାକୁ ପଡ଼ୁଛି ଯେ ଏହା ପଛରେ ଆପଣମାନଙ୍କର ଗୋଟେ ପରିଚୟ ସଙ୍କଟ ରହିଛି। ଆପଣମାନେ ପରିଚୟ ସଙ୍କଟରେ ଆକ୍ରାନ୍ତ। ଦୀର୍ଘ ବର୍ଷ ଧରି ଆପଣ ଯେଉଁ ପ୍ରକାର ବୃତ୍ତି ବା ପ୍ରବୃତ୍ତିରେ ଥିଲେ ବା ଅଛନ୍ତି, ସେଥିରେ ଆପଣ ପ୍ରସିଦ୍ଧି ପାଇଲେ ନାହିଁ। ଆପଣ ଏଭଳି ଗୋଟିଏ ଘଟଣାରେ ସାମିଲ ହେଲେ ଯାହା ଆପଣଙ୍କୁ ପ୍ରସିଦ୍ଧି ଆଣିଦେବ ବୋଲି ଆପଣ ଭାବିଲେ, ତେଣୁ ଆପଣ ସାମିଲ ହେଲେ। ଲୋକମାନେ ବିତର୍କ କଲେ। ସେପରି କିଛି ପ୍ରଭାବ ଅଛି କି ଆପଣ ଖାଇବେ ନ ଖାଇବେ, ସାଙ୍ଗେ ସାଙ୍ଗେ କ'ଣ ରୋଗ ସୃଷ୍ଟି ହେବ କି ହେବ ନାହିଁ, ତାହା ଜୀର୍ଣ୍ଣ ହେବ କି ଅଜୀର୍ଣ୍ଣ ହେବ, ସେ କଥାକୁ ସିଧାସଳଖ ପ୍ରମାଣିତ କରିହେବ ନାହିଁ। ଭଲ ଖାଦ୍ୟ ଖାଇଲେ ମଧ୍ୟ ବେଳେବେଳେ ଅଜୀର୍ଣ୍ଣ ହୁଏ, ଭଲ ଖାଦ୍ୟ ନଥିଲେ ମଧ୍ୟ ବେଳେବେଳେ ଜୀର୍ଣ୍ଣ ହୋଇଯାଏ। ତାର ଅର୍ଥ ନୁହେଁ ଆପଣମାନେ ଖାଇଲେ ଆପଣମାନଙ୍କର କିଛି ହେଲା ନାହିଁ। ତାର ଅର୍ଥ ଯେଉଁମାନେ ଘୋଷଣା କରିଥିଲେ ବା ଯେଉଁମାନେ ଦୀର୍ଘ ବର୍ଷ ଧରି କହିଛନ୍ତି ଯେ ଏହି ସମୟରେ ଖାଇଲେ ଆପଣମାନଙ୍କର ଅଜୀର୍ଣ୍ଣ ହେବ ବା ଶରୀରରେ କୌଣସି ଖରାପ ପ୍ରତିକ୍ରିୟା ସୃଷ୍ଟି ହେବ, ତାହାକୁ ଆପଣ ମିଥ୍ୟା ବୋଲି କହିବେ। ଏହି ପରିପ୍ରେକ୍ଷୀରେ ଗୋଟେ କଥା ମନକୁ ଆସୁଛି। ଗୌତମ ବୁଦ୍ଧ ଯେତେବେଳେ ତାଙ୍କ ପରିସରରେ ଖୁବ୍ ଆଲୋଚିତ ହେଇଥିଲେ ଜଣେ ପ୍ରଜ୍ଞା ପୁରୁଷ ଭାବରେ, ସେତେବେଳେ ଜୈନ ଧର୍ମର ଜଣେ ଯୁବକ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଗୌତମ ବୁଦ୍ଧଙ୍କୁ ଆମନ୍ତ୍ରଣ କଲେ ଯେ ଗୌତମ ବୁଦ୍ଧ କିଛି ଜାଣନ୍ତି ନାହିଁ, ବା ଯଦି ଜାଣନ୍ତି ତେବେ ସେ ମୋ ସହ ବିତର୍କ କରନ୍ତୁ, ମୋ ସହ ଯୁକ୍ତି ଉପସ୍ଥାପନ କରନ୍ତୁ ଯଦି ସେ ସତ୍ୟକୁ ଜାଣିଛନ୍ତି। ବାରମ୍ବାର ସେ ଯୁବକ ଆହ୍ୱାନ ଦେଲା ପରେ ଗୌତମ ବୁଦ୍ଧ କର୍ଣ୍ଣପାତ କଲେ ନାହିଁ, ଶୁଣିଲେ ନାହିଁ। ବିଚଳିତ ହୋଇଗଲା ସେ ଯୁବକ, ଜୈନ ଧର୍ମର ଯୁବକ। ସେ ନିଜେ ଆସି ଉପସ୍ଥିତ ହେଲା ଥରେ ଗୌତମ ବୁଦ୍ଧଙ୍କ ପାଖରେ ଏବଂ କହିଲା, ଆପଣଙ୍କୁ ମୁଁ ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ ଡାକୁଛି ବାରମ୍ବାର, ଆପଣ ଆସୁନାହାନ୍ତି କାହିଁକି? ଯଦି ଆପଣ ସତ୍ୟ ଜାଣିଛନ୍ତି ତାହେଲେ ମଞ୍ଚକୁ ଆସନ୍ତୁ, ମଞ୍ଚରେ ଉପସ୍ଥାପନ କରନ୍ତୁ। ବୁଦ୍ଧ କହିଲେ, ସବୁବେଳେ ସତ୍ୟକୁ ମଞ୍ଚରେ ଉପସ୍ଥାପନ କରିକି ଦେଖେଇ ଦିଆଯାଇପାରିବ ନାହିଁ, ଯୁକ୍ତି କରିକି ମଧ୍ୟ ଦେଖେଇ ଦିଆଯାଇପାରିବ ନାହିଁ। ତାପରେ ମଧ୍ୟ ଯୁବକ ଶାନ୍ତ ହେଲା ନାହିଁ। କହିଲା, ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ ଯେ ମୁଁ ସତ୍ୟ ଜାଣିଛି ନା ଆପଣ ସତ୍ୟ ଜାଣିଛନ୍ତି। ବୁଦ୍ଧ ପୁଣି ଥରେ କହିଲେ ଅତ୍ୟନ୍ତ ସରଳ ଭାବରେ, ନମ୍ର ଭାବରେ ଯେ ଦୁଇଟି କଥା, ତୁମେ ସତ୍ୟ ଜାଣିଛ ବା ମୁଁ ସତ୍ୟ ଜାଣିଛି। ଯଦି ତୁମେ ସତ୍ୟ ଜାଣିଛ ଏବଂ ମୁଁ ସତ୍ୟ ଜାଣିନାହିଁ ବୋଲି ତୁମେ କହୁଛ, ତାର କହିବାର ଆବଶ୍ୟକତା କ'ଣ ଅଛି? ତୁମେ ତ ସତ୍ୟ ଜାଣିଛ। ମୁଁ ସତ୍ୟ ଜାଣିନାହିଁ କହିଲେ ଆଉ ଅଧିକ କ'ଣ ତୁମେ ସାବ୍ୟସ୍ତ କରିବ? ଆଉ ଯଦି ମୁଁ ସତ୍ୟ ଜାଣିଛି, ତୁମେ ସତ୍ୟ ଜାଣିନାହଁ, ଏଥିରେ ବି କ'ଣ ସାବ୍ୟସ୍ତ ହେବ? ମୁଁ ତ ସତ୍ୟ ଜାଣିଛି, ତୁମେ ଯଦି ସତ୍ୟ ଜାଣିନାହଁ, ତାକୁ ବାରମ୍ବାର ସତ୍ୟ ଜାଣିଛି ବୋଲି କହିଲେ ତାହା କ'ଣ ତୁମେ ଜାଣିଯିବ? ଯଦି ତୁମେ ସତ୍ୟ ଜାଣିନାହଁ, ବିତର୍କ କଲେ ମଧ୍ୟ ତୁମେ ସତ୍ୟ ଜାଣିପାରିବ ନାହିଁ। ଯଦି ମୁଁ ସତ୍ୟ ଜାଣିଛି, ବିତର୍କ କଲେ ମଧ୍ୟ ମୁଁ ସତ୍ୟ ଜାଣିନାହିଁ ବୋଲି ପ୍ରମାଣିତ ହେବ ନାହିଁ। ସେଭଳି ଯେଉଁମାନେ ଆଜି ହେତୁ ଖୋଜୁଛନ୍ତି, ଯେଉଁ ଜାଗତିକ ଅତି ଜାଗତିକ କାର୍ଯ୍ୟ ମହାକାଶରେ ସଂଘଟିତ ହେଉଛି, ଯାହା ବିଷୟରେ ଆମର ଜ୍ଞାନ, ଆମେ କିଛି ପଢ଼ିଛୁ ବା ଶୁଣିଛୁ, ବା ସିଧାସଳଖ ଜ୍ଞାନ ନା ଆମର ଅଛି, ନା ପରମ୍ପରାବାଦୀମାନଙ୍କର ଅଛି, ନା ହେତୁବାଦୀମାନଙ୍କର ଅଛି। ସମସ୍ତେ କିଛି କଥା ଶୁଣିଛନ୍ତି, କିଛି କଥା ଦେଖିଛନ୍ତି, ତାକୁ ନେଇକି ପର୍ଯ୍ୟାଲୋଚନା ଆଲୋଚନା କରୁଛନ୍ତି। ନା ସେମାନେ ନିଜେ ସେଥିରେ ସମ୍ପୃକ୍ତ ଅଛନ୍ତି, ସିଧାସଳଖ ଭାବରେ ନାହାନ୍ତି, ପରୋକ୍ଷରେ ମଧ୍ୟ ନାହାନ୍ତି। କେବଳ ଗୋଟେ ବିତର୍କର ପୃଷ୍ଠଭୂମିକୁ ଓହ୍ଲାଇବା ପାଇଁ ସେମାନେ ଏଭଳି ଗୋଟେ ପରିସର ତିଆରି କରିଛନ୍ତି ଏବଂ ଆଜି ସମସ୍ତଙ୍କୁ ସେଥିରେ ସାମିଲ ହେବା ପାଇଁ ବାଧ୍ୟ କରୁଛନ୍ତି ଯେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଆଉ ଏହା ଅନ୍ଧବିଶ୍ୱାସ କହିକି ତାହାକୁ ଦୂରେଇ ଦିଅନ୍ତୁ। ସତ୍ୟ ଯଦି ଆପଣମାନେ ଜାଣିଛନ୍ତି, ଉଦ୍ଘୋଷଣା କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ଯାହା ଉଦ୍ଘୋଷଣା କରୁଛନ୍ତି ତାହାକୁ ସବୁ ସମୟରେ ସିଧାସଳଖ ପ୍ରମାଣିତ କରିହେବ ନାହିଁ। ଆପଣ କହିଲେ ମଧ୍ୟ ପ୍ରମାଣିତ କରିହେବ ନାହିଁ, ନ କହିଲେ ମଧ୍ୟ ପ୍ରମାଣିତ କରିହେବ ନାହିଁ। ତେବେ ଏଥିରେ ଗୋଟେ ବଡ଼ କଥା ଆସୁଛି, ଯେଉଁମାନେ ପରମ୍ପରାବାଦୀ ଅଛନ୍ତି ସେମାନେ ବି ମଧ୍ୟ ବିତର୍କର ପୃଷ୍ଠଭୂମିକୁ ଓହ୍ଲାଇ ଆସୁଛନ୍ତି ଯେ ଆମେ ସତ୍ୟ ନୁହଁ ବୋଲି କାହିଁକି ହେତୁବାଦୀମାନେ କହିଲେ। ସେମାନଙ୍କ ସହ ବିତର୍କ କରିବାର କିଛି ଆବଶ୍ୟକତା ବି ନାହିଁ। ଯଦି ସେମାନେ ସତ୍ୟ ବୁଝିନାହାନ୍ତି ଜୈନ ଧର୍ମର ଯୁବକ ଭଳି, ଆମେ ନୀରବ ରହିବା ସ୍ୱାଗତ ଯୋଗ୍ୟ, କାରଣ ଆମେ ମଧ୍ୟ ପ୍ରମାଣିତ କରୁନାହୁଁ ବିତର୍କର ପୃଷ୍ଠଭୂମିକୁ ଆସି ଯେ ଆମେ ସତ୍ୟ ଜାଣିଛୁ ବୋଲି। ଏ ଯେଉଁ ସଂଘର୍ଷ, ୟାକୁ କିଏ ଆଘାତ କରିକି ସଂଘର୍ଷକୁ ସ୍ଥାପିତ କରିପାରିବ ନାହିଁ, ପ୍ରତି ଆଘାତ ଦେଇ ମଧ୍ୟ ସଂଘର୍ଷକୁ, ସତ୍ୟକୁ ସ୍ଥାପିତ କରାଯାଇପାରିବ ନାହିଁ। ଆପଣ ସମ୍ଭବତଃ ନୀରବରେ ସ୍ୱୀକାର କରିବେ କିମ୍ବା ନୀରବରେ ଅସ୍ୱୀକାର କରିବେ। ଅଧିକ ସତ୍ୟ ପାଇଁ ପ୍ରସ୍ତୁତ ରହିବେ ଯେ ହୁଏତ ଭବିଷ୍ୟତରେ ଅଧିକ ସତ୍ୟ ଆମ ସାମ୍ନାକୁ ଅନ୍ୟ କୌଣସି ଭୂମିକାରେ ଆସିବ, ସେଯାଏଁ ଆମେ ପ୍ରସ୍ତୁତ ରଖିବା ନିଜକୁ, ନିଜ ମନୋଭୂମିକୁ। କିନ୍ତୁ ଗୋଟେ ପରିଚୟ ସଙ୍କଟ ଭିତରେ ଉଭୟ ଯେଉଁମାନେ ଏ ବିତର୍କରେ ବି ସାମିଲ ହେଉଛନ୍ତି ବା ହେଇଛନ୍ତି ଅତୀତରେ, ନିଷିଦ୍ଧ କାଳରେ, ତଥାକଥିତ ନିଷିଦ୍ଧ କାଳରେ ଖାଦ୍ୟ ଗ୍ରହଣ କରିକି ହଉ ବା ସେମାନଙ୍କୁ ବିରୋଧ କରିକି ହଉ, ଯେଉଁମାନେ ସାମିଲ ହେଉଛନ୍ତି, ଉଭୟ ସତ୍ୟକୁ ଜାଣିନାହାନ୍ତି ବା ଉଭୟ ଅନ୍ଧବିଶ୍ୱାସକୁ ମଧ୍ୟ ବୁଝିନାହାନ୍ତି। ନା ଉଭୟ ଅନ୍ଧବିଶ୍ୱାସକୁ ଉପସ୍ଥାପନ କରିପାରୁଛନ୍ତି, ନା ଉଭୟ ସତ୍ୟକୁ ଉପସ୍ଥାପନ କରୁଛନ୍ତି। ତେଣୁ ଉଭୟଙ୍କର ମାର୍ଗ କେହି ଠିକ୍ ମାର୍ଗରେ ନାହାନ୍ତି ବା କେହି ଠିକ୍ ଭାବରେ ମଧ୍ୟ ବୁଝେଇ ନାହାନ୍ତି। ମନେ ପଡ଼ୁଛି ଅନେକ ଦିନ ତଳେ ଜ୍ୟୋତିଷ ଶାସ୍ତ୍ରର ଉପାଦେୟତାକୁ ନେଇ ଜଣେ ବିଶିଷ୍ଟ ପ୍ରାଜ୍ଞ ପୁରୁଷ ମନୋଜ ଦାସ କହିଥିଲେ ଯେ ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଆମେ ଯେଉଁ ଜ୍ୟୋତିଷ ଶାସ୍ତ୍ରକୁ ଗ୍ରହଣ କରୁଛୁ ବା ପାଳନ କରୁଛୁ, ଆଜି ଏଭଳି ଏକ ପରିସର ସୃଷ୍ଟି ହେଇଛି, ସେଭଳି ଗୋଟେ ପ୍ରଜ୍ଞା, ଗୋଟେ ଜ୍ଞାନ ଯାହା ବିଜ୍ଞାନର ଦ୍ୱାରସ୍ଥ ହୋଇଛି। ଆଗକୁ ସେ ବିଜ୍ଞାନ ଯେ ତାକୁ ସ୍ୱୀକାର ନ କରିବ ତାର କିଛି ହେତୁ ନାହିଁ। ଆମ ପାଖରେ ପର୍ଯ୍ୟାପ୍ତ ଉପସ୍ଥାପନ କରିବାର ଶକ୍ତି ନାହିଁ। ଯେଉଁମାନେ ହେତୁ ଖୋଜୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ନାହିଁ, ଯେଉଁ ପରମ୍ପରାବାଦୀମାନେ ସଂଘର୍ଷ କରୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ନାହିଁ। ସତ୍ୟତାକୁ ବୁଝିବା ପାଇଁ ଯେଉଁ ପରିସର ଦରକାର, ସେଭଳି ପରିସର ହଟ୍ଟଗୋଳରେ ସ୍ଥାପିତ ହେଇପାରେ ନା, ବଜାର ଘାଟରେ ତାକୁ ଉପସ୍ଥାପନ କରାଯାଇପାରେ ନା। ତେଣୁ ଏଇ ଯେଉଁ ବିତର୍କ, ଏଇ ଯେଉଁ ଆଲୋଚନାର ପରିସର ମିଡ଼ିଆରେ ତିଆରି ହେଉଛି, ବାହ୍ୟ ଜଗତରେ ତିଆରି ହେଉଛି, ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି, ଆମକୁ ନୀରବରେ ବୁଝିବାକୁ ପଡ଼ିବ ଯେ ବାସ୍ତବିକ କେହି ବି ସତ୍ୟ ପଛରେ ନାହାନ୍ତି, ନା ହେତୁବାଦୀମାନେ ଅଛନ୍ତି ନା ପରମ୍ପରାବାଦୀମାନେ ଅଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ଆମେ କେତେ ସତ୍ୟ ପ୍ରତି ଉନ୍ମୁଖ ସତ୍ୟକୁ ବୁଝିବା ପାଇଁ। ଚ୍ୟାନେଲ ଓଡ଼ିଶାକୁ ଆପଣମାନେ ଯଦି ଦେଖୁଛନ୍ତି, ଆମେ ନୂଆ ନୂଆ କିଛି ଆଲୋଚନା ଆଗକୁ ଆଣିବୁ। ଆପଣ ଚ୍ୟାନେଲ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।